ମୁମ୍ବାଇରେ ପ୍ରବଳ ବର୍ଷା, ଟ୍ରାଫିକ୍ ଜାମ୍, ସ୍କୁଲ ଛୁଟି ଓ ରେଳ ସେବା ବ୍ୟାହତ। ମୁମ୍ବାଇ ଓ ଏହାର ଉପକଣ୍ଠରେ ପ୍ରବଳ ବର୍ଷା ହୋଇ ମୁଖ୍ୟ ରାସ୍ତା ତଥା ନିମ୍ନମାନର ଅଞ୍ଚଳରେ ବ୍ୟାପକ ଜଳସ୍ତର ସୃଷ୍ଟି ହୋଇଛି। ସହର ସାରା ଟ୍ରାଫିକ୍ ଜାମ୍ ହେବା ସହ ସହରବାସୀଙ୍କ ସାଧାରଣ ଜୀବନକୁ ଏହା ପ୍ରଭାବିତ କରିଛି। ନାଗରିକ ଅଧିକାରୀଙ୍କ ଅନୁଯାୟୀ ସହରର ବିଭିନ୍ନ ସ୍ଥାନରେ 300 ମିଲିଲିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଅନ୍ୟାନ୍ୟ ସ୍ଥାନ ମଧ୍ୟରେ ଆନ୍ଧେରି, କୁର୍ଲା, ଭଣ୍ଡୁପ, କିଙ୍ଗ ସର୍କଲ ଓ ଦାଦର ସମେତ ଅନେକ ଅଞ୍ଚଳ ଜଳଜମା ହୋଇଥିବା ରିପୋର୍ଟ ହୋଇଛି। ଲଗାତାର ବର୍ଷା ହେତୁ ଡ୍ରେନ୍ଗୁଡ଼ିକ ଭରିଯାଇଛି, ଯାହାଫଳରେ ଭାରତର ଆର୍ଥିକ ରାଜଧାନୀର ଅନେକ ସ୍ଥାନରେ ଟ୍ରାଫିକ୍ ବ୍ୟବସ୍ଥା ବନ୍ଦ ରହିଛି। ଲୋକମାନେ ଆଣ୍ଠୁଏ ଗଭୀର ଜଳରେ ଚଳପ୍ରଚଳ କରୁଥିଲା ବେଳେ କେତେକ ସ୍ଥାନରେ ଯାନବାହନ ପାଣିରେ ଭାସୁଥିବାର ଦେଖାଦେଇଥିଲା। ଗତକାଲି ମଧ୍ୟରାତ୍ରିରୁ ସକାଳ 7ଟା ପର୍ଯ୍ୟନ୍ତ 6 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ 300 ମିଲିଲିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ କେତେକ ନିମ୍ନମାନର ଅଞ୍ଚଳରେ ଜଳସ୍ତର ସୃଷ୍ଟି ହୋଇଛି ଓ ସହର ଉପକଣ୍ଠରେ ରେଳ ସେବା ମଧ୍ୟ ବ୍ୟାହତ ହୋଇଛି ବୋଲି ବମ୍ବେ ମ୍ୟୁନିସିପାଲିଟି କର୍ପୋରେସନ କହିଛି। ବିଦ୍ୟାଳୟଗୁଡ଼ିକ ବି ବର୍ଷା ହେତୁ ବନ୍ଦ ରହିଛି। ନାଗରିକ ସଂସ୍ଥାର ଅଧୀନରେ ଥିବା ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଓ କଲେଜଗୁଡ଼ିକ ପାଇଁ ବିଏମ୍ସି ଛୁଟି ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।